ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ବନ୍ଧାକୋବି ସନ୍ତୁଳା କରି ଆପଣମାନଙ୍କୁ ଦେଖେଇବି ମସଲା ଦେଇ। ଆସନ୍ତୁ ଦେଖିବା। ବନ୍ଧାକୋବି ଆଉ ବାଇଗଣ। ଦେଖନ୍ତୁ, ବନ୍ଧାକୋବି, ଆଳୁ, ଟମାଟୋ ଦେଇ ଗୋଟେ ସନ୍ତୁଳା କରିବି ଆଉ ବାଇଗଣ ଭାଜିବି। ଆସନ୍ତୁ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା। ଏହିପରି ଭାବେ ବନ୍ଧାକୋବିକି ଏହିପରି ଭାବେ କାଟିଦେବେ। ବାଇଗଣକୁ ଏମିତି ଗୋଲ ଗୋଲ ସାଇଜରେ କାଟିଦେବା। ବନ୍ଧାକୋବି ଆଉ ଆଳୁକୁ ଏଇଭଳି ଭାବେ କାଟି ଦେଇଛି। ମସଲାରେ ନେଇଛି ଅଦା, ରସୁଣ, ଲଙ୍କା, ଜିରା, ତେଜପତ୍ର, ପିଆଜ ଆଉ କଞ୍ଚା ଲଙ୍କା, ଟମାଟର। ଏହାକୁ ପେଷ୍ଟ କରିଦେବା। ପ୍ରଥମେ କୋବିକୁ ପାଣି ଦେଇକି ସିଝେଇଦେବା। ଲୁଣ ହଳଦୀ ଦେଇଦେବା। ବାଇଗଣରେ ଲୁଣ ହଳଦୀ ଦେଇ ଗୋଳେଇଦେବା। ଏମିତି ଭଲସେ ମିଶାଇ ଦେବେ। ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଦେବେ। ସେ ଲୁଣ ହଳଦୀ ଭେଦିଗଲେ ତାପରେ ତେଲ ଦେଇକି ତାକୁ ଭାଜିବା। ତାୱାରେ ଏପରି ଭାବେ ବାଇଗଣ ଗୁଡ଼ାକୁ ଭାଜି ନେବା।
ଦେଖନ୍ତୁ, ବାଇଗଣ ଭଜା କେତେଟା ରହିଗଲା, ମୁଁ ନଉଟେଇ ଦେଲି ଆଉ ଗୋଟେ ପଟକୁ। ବାଇଗଣ ଭଜା ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବା। କୋବି ସିଝିଗଲାଣି, ତାକୁ ଅଲଗା ପାତ୍ରକୁ କାଢ଼ି ନେବା, ଛାଣିଦେଲି। ଆଳୁ ଭାଜି ହେଇଗଲାଣି, କାଢ଼ିଦେବା ପ୍ଲେଟ୍କୁ। ପିଆଜରେ ଟିକେ ଲୁଣ ପକାଇଦେବା, ଶୀଘ୍ର ଇଏ ଜାରି ହେବା ପାଇଁକି। ପିଆଜ ଜାରି ହେଇଗଲାଣି, ତା ଦେହରେ ମସଲା ଢାଳିଦେବା। ଏ ମସଲାରେ ମୁଁ ଟମାଟୋ, ପିଆଜ, ରସୁଣ, ଅଦା, ଜିରାକୁ ପେଷ୍ଟ କରିନେଇଛି। ମସଲା କଷି ଆସିଲାଣି, ସେଥିରେ ଲୁଣ ପକାଇଦେବା। ଅଳ୍ପ ଲୁଣ ଦେବା ମସଲା ଅନୁସାରେ। ମିଟ୍ ମସଲା ପକାଇଦେବା, ଗରମ ମସଲା ପକାଇଦେବା। ସିଝା ହେଇଥିବା କୋବିକି ପକାଇଦେବା। ଭଜା ହେଇଥିବା ଆଳୁକୁ ପକାଇଦେବା। ପାଣି ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲା ଦିଆ କୋବି ବନ୍ଧାକୋବି ସନ୍ତୁଳା ହେଇଗଲା। ତା ସାଙ୍ଗକୁ ବାଇଗଣ, ଗୋଲ ବାଇଗଣ ଭଜା।